ପଇସା ବସୁଲ ଥିଲା।
10ରୁ 9 ଦେବି।
ଆଚ୍ଛା।
ଆଉ ରଣବୀର କପୁର ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା ମୋତେ।
Thank
ଭଲ ଅଛି।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଏବେ ସମୟ ହେଇଛି ସକାଳ 7ଟା। ତ ମୁଁ ଆସିଛି ଆଜି ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଦେଖିବାକୁ ଆନିମଲ୍, ଯେଉଁଟା ରଣବୀର କପୁର ଏବେ ନୂଆ ଆସିଛି। ତ କ୍ରେଜ୍ ତ ଆପଣମାନେ ଜାଣିଥିବେ। ତ ଏତେ ଶୀତରେ ବି ପଳେଇ ଆସିଛି ସକାଳେ ଦେଖିବାକୁ। ତ ଟାଇମ୍ ହେଇଛି 7ଟା। 7ଟା ବେଳେ ଶୋ ଷ୍ଟାର୍ଟ ହେବାର ଥିଲା, ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଭିତରକୁ, ଆଉ ମୁଁ ଆପଣମାନଙ୍କୁ ଠିକ୍ ଡାଇରେକ୍ଟ ଦେଖାହେବି ଇଣ୍ଟରଭାଲରେ। So let's go. ତ ଫ୍ରେଣ୍ଡସ୍, ଏବେ ହେଇଛି ଇଣ୍ଟରଭାଲ ଆଉ ମୁଭି କ'ଣ ଲାଗୁଛି ଆଉ କ'ଣ କହିବି, ନଙ୍ଘା ହେଇଛି ମୁଭି। ତ ଏବେ ତ ଇଣ୍ଟରଭାଲ ହେଇଛି, ମାନେ ୱାନ୍ ଏଇଟା 3 ଆୱାର୍ସ ଉପରେ ମୁଭି। ତ ଏଣ୍ଡିଂରେ ହିଁ ଜଣାପଡ଼ିବ। ହାଉସଫୁଲ୍ ଭାଇମାନେ, ହାଉସଫୁଲ୍। ଆସନ୍ତୁ, ପୁରା ମୁଭିର ରିଭ୍ୟୁ ଏଣ୍ଡିଂରେ ମୁଁ କହିବି। ଆଉ ରଣବୀର କପୁର କି ଆକ୍ଟିଂ, ମାଶାଲ୍ଲାହ, ବଢ଼ିଆ ଆକ୍ଟିଂ, ବୋବାଲ ଆକ୍ଟିଂ। ତ ଦେଖା ଆମେ ଏଣ୍ଡିଂରେ, ଲୋକମାନଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା। ହୁଟିଂ ତ ପ୍ରବଳ ହେଉଛି, ବହୁତ ଭିଡ଼, ବହୁତ ବଢ଼ିଆ ହେଇଛି। ଲୋକଙ୍କୁ କହିବେ ଆସିକି ଦେଖିବାକୁ।
ହଁ।
ଆଉ ରେଟିଂ 10ରୁ?
10 8।
ସାର୍, ଆପଣଙ୍କୁ ମୁଭି?
Movie wise wild, ପୁରା wild.
Thank
wise. ବହୁତ ବଢ଼ିଆ।
ବଢ଼ିଆ ହେଇଛି।
ଭଲ ଅଛି।
ତ ଫ୍ରେଣ୍ଡସ୍, ଗୋଟେ ସରିଯାଇଛି, ଗୋଟେ ଫର୍ଷ୍ଟ ଯେଉଁ 7ଟାରୁ ଥିଲା। ଏବେ ଦେଖନ୍ତୁ ନେକ୍ସଟ ପାଇଁକି କେତେ ଭିଡ଼ ଲାଗିଛି। ଆଜି ୱିକେଣ୍ଡ ବି ନୁହେଁ, ତଥାପି ଲୋକ କେତେ ଭିଡ଼ ଜମେଇଛନ୍ତି। ଏଇଟା ହେଉଛି ରଣବୀର କପୁରର କ୍ରେଜ୍।
ବଢ଼ିଆ ଲାଗିଲା, ପୁରା ଭାଇଲେନ୍ସ ଅଛି ହେଲା।
ଏକଦମ ପଇସା ବସୁଲ ଥିଲା।
10ରୁ 9 ଦେବି।
ଆଚ୍ଛା।
ଆଉ ରଣବୀର କପୁର ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା ମୋତେ।
ତ ବଲିଉଡରେ ଗୋଟେ ଏମିତି ପ୍ରକାର ଭାଇଲେନ୍ସ ଥିଲା, ସମସ୍ତେ ଦେଖିବାକୁ ଗୋଟେ
ସନ୍ଦୀପ ରେଡ୍ଡି ବାଙ୍ଗା ଯେମିତି କହିଥିଲେ ତାଙ୍କର ଭାଇଲେନ୍ସ ଲେଭେଲ ଦେଖିବେ, ସେମିତି ଦେଖେଇଛନ୍ତି ହେଲା, ବଢ଼ିଆ ଲାଗିଲା।
ଆଉ
ପୁରା ହାଉସଫୁଲ୍ ଥିଲା ଶୋ। ଆମେ ତ ସକାଳ 7ଟା ବେଳୁ ଆସିଲୁ, ଫାଷ୍ଟ ଶୋ ଦେଖିବାକୁ ଆସିଥିଲୁ।
ଆଉ ଭିଉଅର୍ସକୁ କହିବେ ଆସିକି ଦେଖିବାକୁ?
ଭିଉଅର୍ସ କହିବୁ, ମଷ୍ଟ ୱାଚ୍, ଦେଖନ୍ତୁ ଆସିକି।
Sir, your good name, please?
Sai.
Surya.
Thank you so much. ତ ଫ୍ରେଣ୍ଡସ୍, ଆମେ ମୁଭି ଦେଖିଦେଲେ ଆଉ ରିଭ୍ୟୁ ବି ହେଇଗଲା। ତ ବେସିକାଲି ମୁଁ ଏଇଟା କହିବାକୁ ଚାହୁଁଛି ଯେ movie in whole was worth watching. ଟିକେ ସେକେଣ୍ଡ ହାଫ୍ଟା ମୋତେ ଷ୍ଟାର୍ଟିଂରୁ ଷ୍ଟ୍ରେଚିଂ ଲାଗିଲା। ଆଉ ଏ ରେଟେଡ଼ ତ ଡେଫିନେଟଲି, କାରଣ ଟିକେ ବ୍ଲଡ଼ ସେଡ୍ ବହୁତ ଅଛି, ତ ସେଇଥିପାଇଁ ଛୁଆ ପିଲାଙ୍କୁ ଧରି ଆସିବା କଥା ନୁହେଁ। ଆଉ ରଣବୀର କପୁର ଆକ୍ଟିଂ ବହୁତ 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 ବଢ଼ିଆ ଥିଲା, ୱର୍ଥ ୱାଚିଂ। ଆଉ କ୍ରେଜ୍ ତ ଦେଖୁଥିବେ ଅଡ଼ିଏନ୍ସଙ୍କର, ପୁରା ହାଉସଫୁଲ୍ ରହୁଛି। ଆଜି ଫ୍ରାଇଡ଼େ, ଷ୍ଟିଲ୍ ହାଉସଫୁଲ୍। ଆଉ ଯଦି ମୋତେ କହିବେ 10ରୁ ମୁଁ 8 ଦେବି, because ମୋତେ ଟିକେ ସେକେଣ୍ଡ ହାଫ୍ଟା ଷ୍ଟ୍ରେଚିଂ ଲାଗିଲା, କିଛିଟା ଥିଲା ଯେଉଁଟା କରିବା ନିଡ଼େଡ଼ ନଥିଲା। ତ ଆସନ୍ତୁ, ବଡ଼ ଲୋକ ସବୁ ମିଶିକି ଆସନ୍ତୁ, ଛୁଆମାନଙ୍କୁ ଆଣିବେନି। ଆଉ ୱର୍ଥ ୱାଚିଂ ଥିଲା। ସୋ ଦେଖାଯାଉ କ'ଣ ହେଉଛି, ଏବେ ଘରକୁ ଗଲେ ହିଁ ଜଣାପଡ଼ିବ କେମିତି କ'ଣ ହୋଲ୍ ଇଣ୍ଡିଆ ରିଭ୍ୟୁ କ'ଣ ଆସିଛି, ସେଇଟା ଜଣାପଡ଼ିବ। ମୋତେ ତ ବଢ଼ିଆ ଲାଗିଲା, ଆକ୍ସନ୍ ପୁରା ଫୁଲ୍ ପ୍ୟାକ୍ଡ ଆକ୍ସନ୍ ଅଛି। ଆଉ ରଣବୀର କପୁର ଆକ୍ଟିଂ ବହୁତ ବଢ଼ିଆ ଅଛି। ସେକେଣ୍ଡ ପାର୍ଟ ବି ଆସିବ। ହଉ ଫ୍ରେଣ୍ଡସ୍, ରହିଲି। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଆଣିବି ଆଉ ଆପଣମାନଙ୍କ ପାଇଁକି ଟ୍ରାଏ କରିବି ଟିକେ ଭଲ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ରଖିବାକୁ। ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.